ହେବାକୁ ବସିଲାଣି। ଧନଞ୍ଜୟ ସାମନ୍ତରାୟ ଛୁଆଟା ଆଜି ବିଧବା ହେଇଗଲା। ହଉ ତ ତୋ ଛୁଆ ସାରା ଜୀବନ କାନ୍ଦିବ, ତା ସହିତ ଧନଞ୍ଜୟ ସାମନ୍ତରାୟ ବି ସାରା ଜୀବନ କାନ୍ଦିବ। ଏମିତି ଜଣେ ଜଣେ ମାନଙ୍କୁ ମାରିଦେବି। ଆଉ ୟା ପରେ ମୁଁ ଖୁସିରେ ହସୁଥିବି। ସମାନ ଉଭୟ ଭାରତ ସେଇ ତପନ ଭାରତ ପ୍ରତି ମୁହୂର୍ତ୍ତରେ ଆଘାତ ଦଉଛି। ସେ ହରମ ଜରା ମାନଙ୍କୁ ଯେମିତି ହେଲେ ବି କରିକି ହାରିବି। କିନ୍ତୁ ନା, ଏଇଟା କେବଳ ଖେଳେଇ ଖେଳେଇ ମାରିବାକୁ ପଡ଼ିବ। ଧନଞ୍ଜୟ ସାମନ୍ତର ପୁଅ ତପନ ସାମନ୍ତରାୟ ମରିଗଲା ପରେ ସବୁ ଧନଞ୍ଜୟ ସାମନ୍ତରାୟର ମେରୁଦଣ୍ଡଟା ଭାଙ୍ଗିଯିବ। ୟା ପରେ ସେ ବଞ୍ଚି ପାଇଁ ଛଟପଟ ହେଇକି ମରିବ। ହଁ, ଏମିତି ଗୋଲ ଗୋଲ କରିକି ଭାଙ୍ଗିଦେବେ।
ଆରେ କାଳି, ତୁ କାହା ମରିବା କଥା କହୁଛୁ?
ଆଉ ମରିବ ଆଜି? ମତେ ଲାଗୁଛି ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହଁ ବାବୁ।
କିନ୍ତୁ ତୁ କାହିଁକି ମରିବୁ?
ବାବୁ, ମୁଁ ଆପଣଙ୍କ ଦୁଃଖ ଦେଖି ସହିପାରୁନି ବାବୁ, ମୁଁ ସହିପାରୁନି।
ଆରେ ହେ, ତୁ ମୋ ଡ୍ରାଇଭର ହୋଇ ମୋ ଦୁଃଖ ଦେଖି ତୁ ସହିଥାନ୍ତୁ କେମିତି? ଝିଅଟା ମୋର ଅଦିନରେ ବିଧବା ହେଇଗଲା, ଏହାପରେ ତା ଶାଶୁ ଘରେ ସେ କେମିତି ଅଛି ମୁଁ କିଛି ଭାବି ପାରୁନି ରେ କାଳି, ମୁଁ କିଛି ଭାବି ପାରୁନି।
ଖାଲି କଣ ସେତିକି ବାବୁ? ଆଜି ଘରେ ଏ ଘରେ ଯୋଉ ଘଟଣା ଘଟୁଛି, ଆପଣ ବି ଶୁଣିଲେ ଏ ଘର ଛାଡ଼ି ଚାଲିଯିବେ ବାବୁ, ଚାଲିଯିବେ।
କଣ ହେଇଛି? କଣ ହେଇଛି କାଳି? କଣ ହେଇଛି ମୋ ଘରେ?
ମାନେ ସାନ ବାବୁ।
କଣ କରିଛି ସେ?
ଆରେ ସାନ ବାବୁ ଗୋଟେ ଝିଅକୁ ବାହା ହେଇକି ଏ ଘରକୁ ନେଇ ଆସିଛି।
What? କିଏ? କିଏ ସେ ଝିଅ? କାହାର ଝିଅ?
ସେ ଝିଅକୁ ପରେ କୋର୍ଟ ମ୍ୟାରେଜ କରି ଏ ଘରକୁ ନେଇ ଆସିছে। ହଁ, ସାନ ବାବୁ ଏମିତି କାମ କାହିଁକି କଲା ବଡ଼ ବାବୁ? କାହିଁକି କଲା ଏମିତି କାମ?
ନାଇଁ! ନାଇଁ କାଳି, ନାଇଁ! ମୁଁ ବଞ୍ଚି ଥାଉ ଥାଉ ଏଇଟା କେବେ ସମ୍ଭବ ହେଇପାରିବ ନାହିଁ, କେବେ ନୁହଁ।
ବାପା।
ଆରେ କିଏ? କିଏ ତୁ? ମୋ ଘର ଭିତରକୁ ପଶିବାକୁ ସାହସ କଲି କେମିତି?
ମୁଁ ଆପଣଙ୍କ ବୋହୂ।
ବୋହୂ? ଆରେ ଧନଞ୍ଜୟ ସାମନ୍ତରାୟଙ୍କ ବୋହୂ ହବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଗ୍ୟତା ଥିବା ଦରକାର। ଆଉ ଯିଏ ନାହିଁ ସେ ମୋ ଘରର ବୋହୂ। କଣ ମୋ ଘରର ଚାକରାଣୀ ହେବାକୁ ତମର ଯୋଗ୍ୟତା ନାହିଁ?
ବାପା, ଆପଣ ଏମିତି କଣ କହୁଛନ୍ତି? ବାପା, ଆପଣଙ୍କ ପୁଅ ତପନ ପରା ମତେ ବାହା ହେଇଛନ୍ତି।
ଆରେ ଚୁପ୍ କର! ଏଠିକି ଆସି ତୁ କି ନାଟକ ଲଗେଇଛୁ?
ମୁଁ ସତ କହୁଛି ବାପା, ଆପଣଙ୍କ ପୁଅ ମତେ କୋର୍ଟ ମ୍ୟାରେଜ କରିଛନ୍ତି, ମୋ ନାଁ ଅନୁଷ୍କା।
ଆରେ ନାଇଁ, ଏମିତି ଗୋଟେ ବିବାହକୁ ମୁଁ କେବେ ସ୍ୱୀକୃତି ଦେଇପାରିବି ନାହିଁ, କେବେ ନୁହଁ। ଭଲରେ କହୁଛି, ଏ ଘର ଛାଡ଼ି ଚାଲିଯା, ଏ ବାହାରେ ଯା କହୁଛି।
ଏ ଆଇନ ଅନୁସାରେ ମୋ ଘର ବୋହୂ ଏ ଘର ବାହାର କରିଦେବାକୁ ସାହସ କର କେମିତି?
ଚୁପ୍ କର! କୋଉଠି ଗୋଟେ ଚରିତ୍ରହୀନ ଆସି ମତେ ନାଲି ଆଖି ଦେଖାଉଛ?
କେବଳ ନାଲି ଆଖି ଦେଖାଉଛି। ଆଉ ଥରେ ଯଦି ଘର ଛାଡ଼ି ଯିବାକୁ କହିବ, ତାହେଲେ ଚପଲ ମାରିବାକୁ ବାଧ୍ୟ ହେବି। ଶ୍ୱଶୁର ଫସୁର କିଛି ମାନିବିନି।
କଣ କହିଲୁ ତୁ? ମତେ ଚପଲରେ ମାରିବୁ? ମୁଁ ଚାଲିଗଲି। ଏଇ କିଛି ଦିନ ତଳେ ମୋ ଝିଅର ଜୀବନଟା ନଷ୍ଟ ହେଇଯାଇଛି, ଆଉ ତୁ ଯଦି ଏଠି ରହିଲେ ମୋର ଗୋଟିଏ ବୋଲି ପୁଅକୁ ବି ବର୍ବାଦ କରିଦେବୁ, ବର୍ବାଦ। ତେଣୁ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା। ଆରେ ବାହାରେ ଯା କହୁଛି।
ନହେଲେ ତମେ ମୋର କଣ କରିବ?
କଣ କରିବି? ତୋ ତଣ୍ଟି ଚିପି ମାରିଦେବି। ଓହୋ ବାପା, ତମେ ମଣିଷର ରାକ୍ଷସ, ତମେ ତାକୁ ମାରିଦେବ ନା କଣ? ମାରି ଯାଉଛେ। କଣ କହୁଛି ତୁ ଜାଣିଛୁ ତ?